ଗାଇଜ୍, ଫାଇନାଲି ହୋଲି ମେଲଣ ସବୁ ସାରି ଆମେ ଆଜି ରୁମ୍କୁ ରିଟର୍ଣ୍ଣ କରୁଛୁ। ଯେହେତୁ ଟିକେ ଲେଟ୍ରେ ଆସିଲୁ, ତ ଡାଇରେକ୍ଟ ଡ୍ୟୁଟି ପଳେଇଲୁ। ଡ୍ୟୁଟି ସାରି ଆମେ ଏବେ ଫେରୁଛୁ। ଇଏ ଘରୁ ଆସିଛି ପାର୍ସଲ, ଆହୁରି ରୁମ୍ରେ ବି କିଛି ସଉଦା ନଥିଲା, ତ ସବୁ ଆଣି ଆମେ ଏବେ ରୁମ୍କୁ ଯାଉଛୁ। ତ ପୁରା ହୋଲି ତ ଦେଖିଥିବେ କେମିତି କ'ଣ ମଜାମସ୍ତି ହେଲା। ଆମେ ପୁରା ଥକି ଯାଇଛୁ। ପୁଣି ତା ଦେହରେ ପୁଣି ଆସିକି ଡ୍ୟୁଟି କଲୁ। ମେଲଣ ବି ରାତି ଅନିଦ୍ରା ହୋଇକି ପଳେଇଥିଲୁ ବୁଲିବା ପାଇଁ। ତ ଠିକ୍ ଅଛି, ରୁମ୍କୁ ଯାଇ କଥା ହେଉଛୁ। Good morning everyone. କାଲି ରାତିରେ ଏତେ ଟାୟାର୍ଡ଼ ଲାଗିଲା ଯେ ହୋଲିରେ ମେଲଣରେ ସବୁ ଅନିଦ୍ରା ହୋଇକି ସବୁ ଦୌଡ଼ା ଦୌଡ଼ି ଥକି ଯାଇଥିଲୁ, ତ ଆସିକି ଶୋଇପଡ଼ିଲୁ। ଆଉ ଭିଡ଼ିଓ ବନେଇବା ପାଇଁ ମନେ ହିଁ ନଥିଲା, ଥକା ଲାଗିଲା ତ ଶୋଇପଡ଼ିଥିଲୁ। ତ ଏବେ ଆମେ ତ ପୁଣି ଷ୍ଟାର୍ଟ ହେଇଗଲା ଡ୍ୟୁଟି। ଏବେ ଡ୍ୟୁଟିକି ବାହାରିବା। ସେ ତ ଆଣିକି ଆସୁଛି ସବୁ ଅଳିଆ ତଳକୁ ଆଣିକି ଆସୁଛି, ପକା ହେବ। ମୁଁ ତ ଜଲ୍ଦି ଟିକେ ବାହାରିକି ଚାଲି ଆଇଲି। ତ ଆମେ ଏବେ ଯିବା ଡ୍ୟୁଟି। ଡ୍ୟୁଟିରେ ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଲେଟ୍ ହେଇଗଲାଣି ବି, ଟାଇମ୍ ବହୁତ ଲେଟ୍ ହେଇଗଲାଣି। ତ ଏବେ ଜଲ୍ଦି ଜଲ୍ଦି ଯାଇକି ଡ୍ୟୁଟି କରିନେବା, ତାପରେ ମୁଁ କଥା ହେଉଛି। ବାହାରେ ଯେହେତୁ ପେସେଣ୍ଟ ଅଛନ୍ତି, ମୁଁ ଖାଇକି ଆସିଥିଲି, ମୋତେ ପୁଣି ଭୋକ କଲା, ସେଥିପାଇଁ ଟିକେ ରସମଲେଇ ମାଡ଼ କରିଦେବା। ମୋ ଭଳିଆ ଭୋକରେ କିଏ ନିହାତି କମେଣ୍ଟ କରିବେ। ମୁଁ ସକାଳେ ଖାଇକି ଆସିଥିଲି, ପୁଣି ଟ୍ରିଟମେଣ୍ଟ କରତେ କରତେ ଭୋକ କଲା, ସେଥିପାଇଁ ଯାଇ ପୁଣି ରସମଲେଇ ଏବେ ଟିକେ ନେଇଗଲି। ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର ମାରିବେ, ଯେହେତୁ ଏଇଟା ଆମ ଷ୍ଟୋର ରୁମ୍, ତ ମୁଁ ଭିତରୁ ଆସି ବସିକି ଖାଉଛି ସ୍କ୍ରିନ୍ ଟାଣିକି। ଠିକ୍ ଅଛି, ମୁଁ ଖାଇକି ଆଗ ଟ୍ରିଟମେଣ୍ଟ କରିସାରେ, ତାପରେ କଥା ହେଉଛି। ଫାଇନାଲି ଆମେ ଆସି ରୁମ୍ ତଳେ ପହଞ୍ଚିଗଲୁ। ଦେଖିପାରୁଥିବେ, ପିଲାକୁ ପରିବା ବୋହିକି ଆଣିଛୁ। ଯେହେତୁ ରୁମ୍ରେ କିଛି ପରିବା ନଥିଲା, ତ ସବୁ ପନିପରିବା ଏବେ ଆମେ ଆଣିକି ଯାଉଛୁ। ରୁମ୍କୁ ଗଲେ ଦେଖାଉଛି କ'ଣ କ'ଣ ଆମର ପରିବା ଆସିଛି। ଫାଇନାଲି ଆସି ପହଞ୍ଚିଗଲୁ ରୁମ୍ରେ। ତ ପନିପରିବା କିଛି ନଥିଲା, ତ ସବୁ ଆଣିକି ଆସିଲୁ। ମୁଁ ଚେଞ୍ଜ କରିକି ଦେଖାଉଛି କ'ଣ କ'ଣ ହେଉଛି କ'ଣ ନାହିଁ। ଫାଇନାଲି ମୁଁ ହେଇଗଲି ରେଡ଼ି। ଆମର ସବୁ ପନିପରିବା ଏବେ କଢ଼ାକଢ଼ି କରୁଥିଲି, ସେପଟେ ସିଏ ତାର କଥା ହେଉଛି, ରୋଷେଇ ବି କରୁଛି। ସିଏ ଆମର କଥା ପାଗଳ। ରୋଷେଇ କଲାବେଳେ କଥା ହେଲେ ସେ ସବୁ ଭୁଲିଯାଏ, କ'ଣ ପକାଏ କ'ଣ ନାହିଁ। ତ ମୁଁ ଦେଖାଉଛି ଆମର କ'ଣ କ'ଣ ପରିବା ଆସିଛି, କ'ଣ କ'ଣ ରୋଷେଇ ହେଉଛି। ଏତିକି ସାରା ପରିବା: କଞ୍ଚା ଲଙ୍କା, ବାଇଗଣ, ଟମାଟର, କଲରା, ଫୁଲକୋବି, ବିନ୍ସ। ସେପଟେ ତାର ତରକାରୀ ବସିଛି, ଆଳୁ, ସାରୁ, ପିଆଜ ସେ ଭଜା ଚାଲିଛି। ସେ କ'ଣ ବନେଇବ ସେ ଜାଣିଛି, ମୁଁ ଜାଣିନି। ସେପଟେ ସେ ତାର କଥା ହେବାରେ ବ୍ୟସ୍ତ। ଗାଁକୁ ଯାଇଥିଲୁ, ଆମ ପଟରେ ପରିବା ଏତେ ରେଟ୍ କମ୍, ଭାବୁଥିଲି ନେଇ ଆସିବି ବୋଲି। ଯେହେତୁ ହେଠୁ ପୁଣି ଦେଇ ଘରକୁ ଯିବାର ଥିଲା, ତାପରେ ପୁଣି ଡ୍ୟୁଟି ଯିବାର ଥିଲା, ତାପରେ ଏଠିକି ଆସିବାର ଥିଲା, ତ ପରିବା ଆଣିଲୁନି। ଏପଟରେ ସବୁ 30, 40, 50 ସବୁ ରେଟ୍। ଆମ ପଟରେ 20 ଟଙ୍କା, 10 ଟଙ୍କା, ସବୁ ରେଟ୍ ଏମିତି। ପ୍ଲାଣ୍ଟ ବାଲା ଅଛନ୍ତି ବୋଲି ଏମାନଙ୍କୁ କିଛି କହିବି ହେଉନି, ମନ ଇଚ୍ଛା ଯାହା ରେଟ୍ ନେଉଛନ୍ତି। ଛାଡ଼, ଯାହା ରେଟ୍ ନେଲେ ବି ଖାଇବା ପାଇଁ ପଡ଼ିବ। ତ ମୁଁ ଏବେ ଟିକେ ସକାଳେ କ'ଣ ବନେଇମି ଟିକେ କାଟିବି, କାଟି କଟା ସାରିକି ତାପରେ ଖାଇ ପିଇକି ତାପରେ ଶୋଇବା। ରହିଲି, ଟାଟା, ଗୁଡ଼୍ ନାଇଟ୍। ମୋ ଭଳିଆ କାହାକୁ ରାତିରେ ନିଦ ନ ଆଇଲେ ଏମିତି ମାଙ୍କଡ଼ାମି କରନ୍ତି, ମୋତେ ଟିକେ ଜଣେଇବେ। ଲେଟ୍ ହେଲାଣି କିନ୍ତୁ ମୋତେ ନିଦ ହେଉନି, ସେଥିପାଇଁକା ମୁଁ ଟିକେ ଆସିକି ଏଠି ଘୁମି ଘୁମି କରୁଛି ଚାନ୍ଦ ମାମୁଁ ସହିତ। ଚାନ୍ଦ ମାମୁଁ ନାହିଁ, ଜହ୍ନ ମାମୁଁ। ତ ଚାନ୍ଦ କ'ଣ, ଚାନ୍ଦ ମାଇଁ ଗୁଗୁନୁ। ଏଇ ଲେଟ୍ ହେଲାଣି, ଯିବା ଶୋଇପଡ଼ିବା। 12ଟା 2 ବାଜିଲାଣି, ଯାଉଛି ଶୋଇବା ପାଇଁ। ଟାଟା, good night.